କାହିଁକି ଭାସିଲା ଓଲ୍ଡ ଟାଉନ୍, ଜଣାପଡ଼ିଲା ଗୁମର। ଓଡିଶା ରିପୋର୍ଟର କ୍ୟାମେରା ଧରିଦେଲା ଅସଲ କାରଣ। ବର୍ଷା ଆସୁଛି ଜାଣି ଏମିତି କିଏ କରିଥିଲା, ଆଉ ଏଥିପାଇଁ ଏତେ ବଡ଼ ଦୁର୍ଦ୍ଦଶା ଭୋଗିଲା କି ଓଲ୍ଡ ଟାଉନ୍? ଜୁଲାଇ ଶେଷ ସଂଧ୍ୟାର ବର୍ଷା ଭୁବନେଶ୍ୱରକୁ ବେହାଲ କରିଦେଲା। ଘରେ ପାଣି, ବାହାରେ ପାଣି, ରାସ୍ତାରେ ପାଣି। ବନ୍ୟା ଭଳି ଗର୍ଜନ କରି ଘରେ ପଶିଲା ପାଣି। ଘରେ ହାଣ୍ଡି ଡେକଚି ଭାସିଲା, ଖଟ ଉପରେ ପଙ୍କ ମାଡ଼ିଗଲା। 25 – 30 ବର୍ଷ ଭିତରେ ଏମିତି ପାଣି କେବେ ଦେଖିନଥିଲେ ଭୁବନେଶ୍ୱର ବାସିନ୍ଦା। ଖବର ସଂଗ୍ରହ ବେଳେ ଆମେ ଖୋଜିଥିଲୁ ଏ ବିପାତର ପ୍ରକୃତ କାରଣ। ଆମେ ପହଞ୍ଚିଥିଲୁ ସର୍ବାଧିକ ବୁଡ଼ିଥିବା ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଆମ କ୍ୟାମେରା ପଡ଼ିଥିଲା ବିଏମ୍ସିର 54 ନମ୍ବର ୱାର୍ଡର 7 ନମ୍ବର ଡ୍ରେନ୍ ଉପରେ, ଆଉ ଯେଉଁଠି ଜଣାପଡ଼ିଲା କାହିଁକି ଭାସିଲା ପୁରୁଣା ଭୁବନେଶ୍ୱର। ଆପଣ କାଲି ଦେଖିଥିବେ, ସର୍ବାଧିକ ଯଦି ଭୁବନେଶ୍ୱର କୌଣସି ଅଞ୍ଚଳ ବୁଡ଼ିକି ଥିଲା, ସେ ହେଉଛି ଓଲ୍ଡ ଟାଉନ୍ ଏରିଆ। ଆଜି ଓଡିଶା ରିପୋର୍ଟର ଯେତେବେଳେ ତାର କାରଣ ଖୋଜିବାକୁ ପହଞ୍ଚିଥିଲା, ଆମେ ସେଇ ଜାଗାରେ ପହଞ୍ଚିଥିଲୁ ଆଉ କାରଣ ବି ଖୋଜିଥିଲୁ ଯେ କାହିଁକି ଓଲ୍ଡ ଟାଉନ୍ ଏରିଆ ବୁଡ଼ିଛି, କାହିଁକି ଓଲ୍ଡ ଟାଉନ୍ ଏରିଆରେ ବେଶୀ କ୍ଷତିଗ୍ରସ୍ତ ହେଉଛି, କାହିଁକି ଘରେ ପାଣି ପଶିଲା 5-6 ଫୁଟର ପାଣି। ମୋ ସହ ଅଛନ୍ତି କ୍ୟାମେରା ପର୍ସନ ସୌମ୍ୟ, ମୁଁ ତାଙ୍କୁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଇଏ ହେଉଛି, ମୁଁ ଯେଉଁଠି ଅଛି ଏଇଟା ହେଉଛି ୱାର୍ଡ ନମ୍ବର 54, ଆଉ ମୁଁ ଆପଣଙ୍କୁ ଦେଖାଉଛି ଡ୍ରେନ୍ ନମ୍ବର 7। ଇଏ ହେଉଛି ଗୋଟିଏ ମୁଖ୍ୟ ଡ୍ରେନ୍ ଯେଉଁଟା ଗଙ୍ଗୁଆ ନାଳକୁ ସଂଯୋଗ କରୁଛି, ବରମୁଣ୍ଡାରୁ ଗଙ୍ଗୁଆ ଡ୍ରେନ୍କୁ ସଂଯୋଗ କରୁଛି। କିନ୍ତୁ ଏଭଳି ଏକ ଦୁସ୍ଥିତି ସୃଷ୍ଟି ହେଇଛି ଏଠି, ଯେଉଁ ଡ୍ରେନ୍ର ଓସାର ଆମେ ଯାହା ଦେଖୁଥିଲୁ ପାଖାପାଖି 20ରୁ 25 ଫୁଟ ହେବ, କିନ୍ତୁ ତାକୁ ମଝିରୁ ବନ୍ଧାଯାଇ ଏକ ବାଇପାସ୍ କରାଯାଇଛି। ଆଉ ଏ ହେଉଛି ସେଇ ବାଇପାସ୍। ବାଇପାସ୍ ପାଖାପାଖି 2ରୁ 3 ଫୁଟ ବା 3 ଫୁଟ ଭଳି ଓସାରର ବାଇପାସ୍ ହେଇଛି, ତାକୁ ସାଇଡ଼୍ରେ ପାଣି ଛଡ଼ାଯାଉଛି, ଯାହାଫଳରେ ଯେଉଁ ବାଲି ବସ୍ତା ସେଠି ପ୍ୟାକିଂ କରାଯାଇଛି, ସେ ବାଲି ବସ୍ତା ପାଣି ଆସିବାରେ ବିଭ୍ରାଟ ସୃଷ୍ଟି କରିଛି, ସେ ବାଲି ବସ୍ତା ପାଣି ଆସିବାରେ ସମସ୍ୟା ସୃଷ୍ଟି କରିଛି, ଯାହାଫଳରେ ସେଠି ପାଣି ଯାଇପାରିନି।
ଯେଉଁ ବାଲି ବନ୍ଧକୁ ଦେଲେ 22 ଫୁଟ ଡ୍ରେନ୍ରେ ବାଲି ବନ୍ଧ ଦେଲେ, ବାଲି ବନ୍ଧ ଦେଇ 3 ଫୁଟର ବାଇପାସ୍ କଲେ। ମଝିରେ କାଲି ରାତିରେ ଏତେ ପାଣି ରହିଲା ଯେ ପାଣି ପ୍ରେସରରେ ଆପଣ ଯେମିତି ଦେଖୁଛନ୍ତି ପାହାଡ଼ ଫାଟେ, ବାଦଲ ଫାଟେ, ଆପେ ଆପେ ସେ ଫାଟିଗଲା ବୋଲି ଆମେ ବଞ୍ଚିଗଲୁ।
ଆଚ୍ଛା,
ନଚେତ୍ ଘର ମାନେ ଏଠି କୁଆଡ଼େ ଯାଇ ଆମେ ଛୁଆ ପିଲା ବି ଭାସିଥାନ୍ତୁ।
ଏଠି ଆମେ ଦେଖୁଥିଲୁ ବାଲି ବସ୍ତା ଏବେ ଭାଙ୍ଗିକି ପାଣି ଯାଉଛି, ଆଉ କ'ଣ ପ୍ରଶାସନ କାଢ଼ିଛି ନା ଇଏ ମନକୁ?
ପ୍ରଶାସନ ତଳ ପଟରେ କାଢ଼ିଛି, ତଳ ପଟରେ ଯେଉଁଠି ବର୍ତ୍ତମାନ ଆଉ ଗୋଟେ ବ୍ରିଜ୍ ତିଆରି କରୁଛନ୍ତି ସେ ଜାଗାକୁ କରିକିରି ମଧ୍ୟ ବନ୍ଦ କରିଥିଲେ।
ଆଚ୍ଛା, ସବୁଠାରୁ ବଡ଼ କଥା ହେଲା ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ରଥ ରୋଡ ଉପରେ ଚାଲିଛି ବ୍ରିଜ ନିର୍ମାଣ କାମ, ତାହା ପୁଣି ଏହି ବର୍ଷା ସମୟରେ, ଯେଉଁଥିପାଇଁ ବରମୁଣ୍ଡାରୁ ବାହାରି ଗଙ୍ଗୁଆକୁ ସଂଯୋଗ କରୁଥିବା 7 ନମ୍ବର ଡ୍ରେନ୍କୁ ଅଧାରେ ବାଲିବସ୍ତା ପକାଇ ପାଣି ଅଟକାଯାଇଛି, ଆଉ ପାର୍ଶ୍ୱରେ ଏକ ଛୋଟିଆ କଲଭର୍ଟ କରି ପାଣି ଛଡ଼ାଯାଉଛି। ଲଗାଣ ବର୍ଷା ଫଳରେ ସେହି କଲଭର୍ଟରେ ପାଣି ନିଷ୍କାସନ ହେବା ଲାଗି ଆବଶ୍ୟକୀୟ ସ୍ଥାନର ଅଭାବ ପଡ଼ିଥିଲା, ଯାହାଫଳରେ ପାଣି ଓଭରଫ୍ଲୋ ହୋଇ କଲୋନୀରେ ପଶିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଖରା 8 ମାସ ଚୁପଚାପ ବସି ଏବେ ବର୍ଷା ବେଳେ ବ୍ରିଜ କାମ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଡ୍ରେନ୍ ଯୋଗୁଁ ନୁହେଁ ବରଂ ବାଦଲ ଫଟା ବର୍ଷା ଯୋଗୁଁ ଭୁବନେଶ୍ୱରର ସ୍ଥିତି ଏପରି ହୋଇଥିବା କହିଛନ୍ତି ମେୟର ସୁଲୋଚନା ଦାସ।
ଇଏ ଆଜ୍ଞା ଲାଞ୍ଚ ଦେଇକି ସ୍ମାର୍ଟ ସିଟି ବୋଧେ ହେଇଛି ବୋଧେ। ଅନ୍ୟାୟ କରାଉଛନ୍ତି, ଇଆଡ଼େ ରିଲିଫ ଆଣୁଛନ୍ତି। ଆଜ୍ଞା ଯୋଉ ବଡ଼ ଶଙ୍ଖ, ଆପଣ 3 ମାସରେ କ'ଣ ବଡ଼ ଶଙ୍ଖ କାମ କରିବାର ଥିଲା? ଆଗରୁ 8 ମାସ କୋଉଠି ଶୋଇଥିଲେ? କୋଉଠି ଶୋଇଥିଲେ 8 ମାସ ଆପଣ? ଆପଣ ରଥଦାଣ୍ଡରେ ଏଇଠି ଦେଖିବେ କାଲି ପାଣି ହେଇଥାଏ ଆଜ୍ଞା, ଆମେ ପିଲା ଛୁଆ ଧରିକି ଗୋଟେ ମହଲା ଉପରେ ବସିଲୁ।
ଗତକାଲି ଭୁବନେଶ୍ୱରରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏକ୍ଜାକ୍ଟଲି ପାଣିପାଗ ବିଭାଗ ହିଁ କହିପାରିବେ କେତେ ମିଲିମିଟର ବର୍ଷା ହେଇଛି। ଏଇଟା ବାଦଲ ଫଟା ବର୍ଷା ଯୋଉଟା କହନ୍ତି, ସେମିତି ଗୋଟେ ଘଣ୍ଟା ହେଲା, ଯୋଉଥିରେ କି ଆମର କ୍ୟାରିଂ କାପାସିଟି ଯାହା ରହିଛି ଡ୍ରେନ୍ର, ସେଇଟା ପୁରା ଅଧିକ ହେଇକି ଅନେକ ଘର ଅନେକ ଜାଗାରେ, ମୁଁ ତ କହିବି ଅନେକ ଜାଗାରେ ହେଇଛି, ମାନେ ଲୋକଙ୍କ ଘରେ ପାଣି ପଶିଛି।
23 ବର୍ଷର ସରକାର ଯଦି 2 ଦିନ ହେବ ଏଠି କାମ କରିବା ଆରମ୍ଭ କରିବେ, ଠିକ୍ ବର୍ଷା ଋତୁ ଆସୁ ଆସୁ, ଯେମିତି କହନ୍ତି ବାହାଘର ବେଳେ ବାଇଗଣ ପୋଡ଼ା ଭଳି, ତେବେ ଆକୁ ନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିବ? ସେ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ, ଆଉ ସେଇ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଥିପାଇଁ ବୁଡ଼ିଛି ଓଲ୍ଡ ଟାଉନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।